ଯୀଶୁ କପର୍ଣ୍ଣାହୁମର ଏକ ଗୃହରେ ଥିବା ଶୁଣି ଅନେକ ଲୋକ ବାକ୍ୟ ଶୁଣିବା ପାଇଁ ଏବଂ ବିଭିନ୍ନ ରୋଗର ଚିକିତ୍ସା ଦେଖିବା ପାଇଁ ଏକତ୍ରିତ ହୋଇଥିଲେ। ସେଠାରେ ଏହିପରି ଭିଡ଼ ଥିଲା ଯେ ଘର ଭିତରେ ଓ ପ୍ରବେଶ ଦ୍ୱାରରେ କୌଣସି ଜାଗା ନଥିଲା।
ସେଠାରେ ଜଣେ ବ୍ୟକ୍ତି ଆସିଥିଲେ, ଯିଏ ପକ୍ଷାଘାତ ରୋଗର କାରଣରୁ ନିଜ ଶରୀରକୁ ଘୁଞ୍ଚାଇ ପାରୁନଥିଲେ। ଚାରିଜଣ ବ୍ୟକ୍ତି ଏହି ରୋଗୀକୁ ଯୀଶୁଙ୍କ ପାଖକୁ ଆଣିଥିଲେ, କିନ୍ତୁ ସେଠାରେ ଏତେ ଲୋକ ଜମା ହୋଇଥିଲେ ଯେ କେହି ତାହାଙ୍କୁ ରାସ୍ତା ଦେଇପାରୁନଥିଲେ। ଭିଡ଼ ହେତୁ ସେମାନେ ଯୀଶୁଙ୍କ ନିକଟକୁ ଯାଇପାରିଲେ ନାହିଁ। ତଥାପି ସେମାନେ କୌଣସି ପ୍ରକାର ଯୀଶୁଙ୍କୁ ଭେଟିବାକୁ ହାର ମାନିନଥିଲେ।
ସେମାନେ ସେହି ଗୃହର ଚାରିପଟେ ଦେଖିବା ପରେ ପକ୍ଷାଘାତ ରୋଗୀକୁ ଛାତ ଉପରକୁ ଉଠାଇଲେ। ସେହି ସମୟରେ ଇସ୍ରାଏଲୀୟମାନେ ସେମାନଙ୍କର ଗୃହଗୁଡ଼ିକର ଛାତ ମାଟି ଓ କାଠ ଖଣ୍ଡଗୁଡ଼ିକର ସାହାଯ୍ୟରେ ସ୍ତର ସ୍ତର କରି ନିର୍ମିତ କରୁଥିଲେ। ସେମାନେ ଗୋଟିଏ ପରେ ଗୋଟିଏ କରି ଗୃହର ଛାତକୁ ଖୋଳିଲେ ଏବଂ ବିପଦଜନକ ଭାବରେ ସେହି ଶଯ୍ୟାଶାୟୀ ପକ୍ଷାଘାତ ରୋଗୀକୁ ବିଛଣାର ସହିତ ତଳକୁ ଖସାଇ ଦେଲେ। ବାସ୍ତବରେ ଛାତ ତଳେ ନିଶ୍ଚୟ ଉତ୍ତେଜନା ଦେଖାଦେଇଥିବ। ଲୋକମାନେ ହୁଏତ ସେମାନଙ୍କର କାର୍ଯ୍ୟ ପାଇଁ ସେମାନଙ୍କୁ ଗାଳି ଦେଇଥିବେ। ଘର ଭିତରେ ଥିବା ଲୋକମାନେ ଏହି ପାଗଳ ପରିସ୍ଥିତି ଯୋଗୁଁ ବିରକ୍ତ ହୋଇଥିବେ। ଏହାପରେ ଲୋକମାନେ ସେମାନଙ୍କର ଆଚରଣକୁ ସମାଲୋଚନା କରି କହିବାକୁ ଲାଗିଲେ, "ତୁମେମାନେ କ'ଣ କରୁଅଛ?" ବାସ୍ତବରେ ବାଇବଲ କହେ, ପ୍ରଭୁ ଯୀଶୁ ସେମାନଙ୍କର ଆଚରଣକୁ ନୁହେଁ, କିନ୍ତୁ ସେମାନଙ୍କର ବିଶ୍ୱାସକୁ ଦେଖିଲେ। ସେ ପକ୍ଷାଘାତ ରୋଗୀକୁ କହିଲେ, "ପୁତ୍ର, ତୁମ୍ଭର ପାପ କ୍ଷମା କରାଗଲା।" ଏହା କହିବା ପରେ କପର୍ଣ୍ଣାହୁମର ସେହି ଗୃହରେ ଏକ ବଡ଼ ନୀରବତା ଆସିଲା ଓ ପରିବେଶ ଚୁପଚାପ ହୋଇ ଶାନ୍ତ ହୋଇଗଲା। ସେଠାରେ ଥିବା ସମସ୍ତେ ପ୍ରଭୁ ଯୀଶୁ ଯାହା କହିଥିଲେ ତାହାର ଅର୍ଥ କ'ଣ ବୋଲି ଭାବିବାକୁ ଲାଗିଲେ। ଶାସ୍ତ୍ରୀମାନେ ପରସ୍ପରକୁ କହିବାକୁ ଲାଗିଲେ, "ଈଶ୍ୱରଙ୍କ ବ୍ୟତୀତ କିଏ ପାପ କ୍ଷମା କରିପାରିବ?" ଏହାପରେ ଯୀଶୁ ସେମାନଙ୍କର ଚିନ୍ତାଧାରାକୁ ପ୍ରକାଶ କରି ସେମାନଙ୍କୁ ପ୍ରଶ୍ନ କଲେ, "କ'ଣ ସହଜ, ତୋର ପାପ ସବୁ କ୍ଷମା କରାଗଲା ବୋଲି କହିବା, ନା ଉଠ, ନିଜ ବିଛଣା ଘେନି ଘରକୁ ଚାଲିଯାଅ ବୋଲି କହିବା?" ସେଠାକାର ଠିଆ ହୋଇଥିବା ଲୋକମାନେ ନିଶ୍ଚିତ ଭାବରେ ଯୀଶୁଙ୍କୁ ଉତ୍ତର ଦେଇଥିବେ, "ଉଠ, ତୁମ୍ଭର ବିଛଣା ଘେନି ଚାଲ।" କାରଣ ସେମାନେ ଭାବୁଥିଲେ ଏହା କେବଳ ଯୀଶୁଙ୍କ ଦ୍ୱାରା ସମ୍ଭବ ହୋଇପାରେ ବୋଲି। ତଥାପି ଯୀଶୁ ନିଜେ ସେଠାକାର କଠିନ କାର୍ଯ୍ୟର ସଫଳତାକୁ ପ୍ରକାଶ କଲେ। ସେ କହିଲେ, "ତୁମ୍ଭର ପାପ କ୍ଷମା କରାଗଲା।" ପ୍ରଭୁ ଯୀଶୁଙ୍କ ପୃଥିବୀକୁ ଆସିବାର ମୁଖ୍ୟ କାରଣ ଏହାକୁ ହିଁ ଦର୍ଶାଏ। ଯଦି କୌଣସି ବ୍ୟକ୍ତିର ରୋଗ ଅଛି, ତେବେ ଏହା ସୁସ୍ଥ ହୋଇପାରେ, କିନ୍ତୁ ପାପ କ୍ଷମା କରିବା ଆମ୍ଭମାନଙ୍କର କଳ୍ପନାର ବାହାରେ। ସେ ଯାହା କହିଥିଲେ ତାହା ସେମାନେ ବୁଝିପାରିଲେ ନାହିଁ, କାରଣ ସେମାନେ ଏହିପରି ଆଶା କରିନଥିଲେ। ଶେଷରେ ଯୀଶୁଙ୍କ ବାର୍ତ୍ତା ଅନୁସାରେ ସେହି ବ୍ୟକ୍ତି ବିଛଣା ଘେନି ବାହାରକୁ ଚାଲିଗଲା। ହଁ, ମୋର ପ୍ରିୟ ଈଶ୍ୱରଙ୍କର ସନ୍ତାନ ସନ୍ତତିମାନେ, ଯେତେବେଳେ ଆମ୍ଭେମାନେ ବାଇବଲ ପଢ଼ୁ, ଆମ୍ଭମାନଙ୍କର ବ୍ୟକ୍ତିଗତ ଚିନ୍ତାଧାରାକୁ ଯଦି ଏକ ମାନଦଣ୍ଡରେ ରଖିବା, ତେବେ ଆମ୍ଭେମାନେ ଯୀଶୁଙ୍କ ବାକ୍ୟର ସଠିକ୍ ପ୍ରତିକ୍ରିୟାକୁ ବା ପ୍ରକୃତ ଉତ୍ତରଗୁଡ଼ିକୁ ପାଇପାରିବା ନାହିଁ। ତଥାପି ପ୍ରଭୁ ଯୀଶୁ ଆମ୍ଭମାନଙ୍କର କଳ୍ପନା ଓ ଭାବନାର ବାହାରେ ଅନେକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଏବେ ମଧ୍ୟ କରିବାକୁ ଯୋଗ୍ୟ ଅଟନ୍ତି। ଏହା ଆମ୍ଭେମାନେ ମନେ ରଖିବା ଯେ ଈଶ୍ୱରଙ୍କର ସୃଷ୍ଟି, ପରିତ୍ରାଣ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରୀୟ ସହଭାଗିତା ଏବଂ ଏକତ୍ର ଜୀବନଯାପନ ହେଉଛି ଆଶ୍ଚର୍ଯ୍ୟଜନକ କାହାଣୀ, ଯାହା ଆମ୍ଭମାନଙ୍କର ଚିନ୍ତାଧାରାରୁ ବାହାରେ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।